ଏଇଟା ନେଇଗଲେ ଭଲ ଲାଗିବ। ବାହାଘର ପାଇଁ ଏଇଟା ଭଲ ଦେଖାଯାଉଛି। Hey guys, good evening and welcome back to my YouTube channel. I hope you guys all are doing well. ଗୋଟେ ଖୁସି ଖବର, ଖୁସି ଖବର ଏଇଟା ହେଲା, ମୋର ଏଠି ଗୋଟେ ପିମ୍ପଲ୍ସ ହେଇଯାଇଛି। କ'ଣ ଆଉ କହିବି, ବହୁତ ଦିନ ପରେ। ଆକ୍ଚୁଆଲି ଗରମ ଏତେ ଜୋର ହେଉଛି, ଦେଖାଯାଉଛି ନା ଏଇଠି? ଏଇଠି ଗୋଟେ ଆବୁ ପରିକା ବାଜିଛି, ଦେଖାଯାଉଛି, ଦେଖାଯାଉଛି। ବହୁତ ଦିନ ପରେ ଏଇଥିପାଇଁ କି ଏତେ ଜୋର ଗରମ ହେଉଛି। ଆଜି ଭୁବନେଶ୍ୱର ଟେମ୍ପରେଚର୍ ଥିଲା ଦିନ 2:30 ସୁଦ୍ଧା 41.6। ଆଉ କ'ଣ କହିବି, ବାପରେ! ମୁଁ ଅଫିସରେ ତ ରୁମ୍କୁ ଏକ ତ ମୁଁ ଲେଟ୍ରେ ଆସିଲି। ମୁଁ କହିଲି ଏତେ ଜୋର ଖରା ହେଉଛି, ମୁଁ ଏଇନା ଯାଇକି ରୁମ୍ରେ କ'ଣ କରିବି? ପୁରା ଦେହ ପୁରା ଜଳୁଥିଲା, କାରଣ ମୋର ଆଜି ମର୍ଣ୍ଣିଂ ସିଫ୍ଟ ଥିଲା, ମୋର 3ଟାରେ ଅଫିସ୍ ସରିଯାଉଥିଲା। ବଟ୍ ମୁଁ ଆସିକି 4ଟାରେ ଆସିଲି, ଫିର୍ ବି ଏତେ ଜୋର ଦେହ ମୁଣ୍ଡ ଜଳୁଥିଲା, ପୁରା ଝାଞ୍ଜି ପବନ ପେଟୁଥିଲା। ତ ଛାଡ଼ନ୍ତୁ, ଏତେ ଥିଲା ଟେମ୍ପରେଚର୍। ହଁ, ଆଉ ଗୋଟେ ଜିନିଷ ମୁଁ ଏଇଥିପାଇଁ କହିଲି କି ଯେଉଁମାନେ ବାହାରକୁ ଯାଉଛନ୍ତି, ସୋ ପ୍ଲିଜ୍ ଦେଖିକି ଯିବା ଆସିବା କରିବେ। ପାଖରେ ବଟଲ୍, ୱାଟର୍ ବଟଲ୍ ନେଇକି ଯିବେ। ଆଉ ଯେଉଁମାନେ ଟିକେ ବୟସ୍କ ଲୋକ, ଟାୱଲ୍, ଗାମୁଛା ଯେଉଁଗୁଡ଼ା, ତାକୁ ଟିକେ ଓଦା କରିକି ତାକୁ ଟିକେ କ୍ୟାରି କରିବେ। ସୋ ପ୍ଲିଜ୍, କାହିଁକି ନା ବହୁତ ଜୋରରେ ଖରା ହେଉଛି। ଆଉ ଏଇ ଖରାଟା ଏଇନା ରହିବ ପାଖାପାଖି 4-5 ଦିନ ପର୍ଯ୍ୟନ୍ତ ଏଇ ଟେମ୍ପରେଚର୍। ଆହୁରି କାଲି, ମାନେ ଯାହା ସୂଚନା ଅଛି କି କାଲି ଆହୁରି ଜୋରରେ ଖରା ହେବ। ସୋ ପ୍ଲିଜ୍ ତା ପ୍ରତି ଟିକେ ଧ୍ୟାନ ଦେବେ। ଯଦି ଆପଣ ସେତିକି ଇମ୍ପୋର୍ଟାଣ୍ଟ, ସେତିକି ଏମର୍ଜେନ୍ସି ଜିନିଷ ହେଲେ ବାହାରକୁ ଯାଆନ୍ତୁ, ଅଦରୱାଇଜ୍ ଖରା ମାନେ 10ଟା ଭିତରେ କି 11 ଭିତରେ ସବୁ କାମ ସାରି ଦିଅନ୍ତୁ। ପୁଣି ଇଭିନିଂ ଟାଇମ୍କୁ ଯାହା ବି କାମ ରଖୁଛନ୍ତି କରନ୍ତୁ। ତ ଚାଲ, ଏବେ ଏଇ ସବୁ ଭିତରେ ମୁଁ ଯାଉଛି ଗୋଟେ ବହୁତ ହି ବଢ଼ିଆ ଜାଗାକୁ। ଭାବିଛି କି ଗୋଟେ ଜାଗାକୁ ଯିବି ବୋଲି, କାହିଁକି ନା ବହୁତ ଦିନ ହେଲା ସେଠିକି ଯିବି ଯିବି ଭାବୁଛି, ବଟ୍ ମୁଁ ଯାଇପାରିନଥିଲି। ତ ଚାଲନ୍ତୁ, ମୋ ସହିତ ଆପଣ ବି ଯିବେ ନା କ'ଣ? ଚାଲନ୍ତୁ। ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଫଟାଫଟ ମୋ ସହିତ ଚାଲନ୍ତୁ। ଷ୍ଟେ ଟ୍ୟୁନ୍ଡ। ମୁଁ 3 ଘଣ୍ଟା ହେଲା ଏଇଠି ବୁଲୁଛି, ରାସ୍ତା ପାଉନି। ଗୁଗୁଲ ମୋତେ ଖାଲି ଏପଟକୁ ରାଇଟ୍ ଟର୍ନ, ପୁଣି you turn, ପୁଣି ରାଇଟ୍ ଟର୍ନ, ପୁଣି you turn କରୁଛି। ଚାଲ, ଫାଇନାଲି ମୁଁ ଯାଇକି ଜାଗାରେ ପହଞ୍ଚିକି ନାହିଁ ଦେଖି। ତ ଫାଇନାଲି ଏତେ ଭିଡ଼ ଭିତରେ ପଶିକି ଆସିକି ପହଞ୍ଚିଗଲି ଫୋରମ୍ ମାର୍ଟ। ଫୋରମ୍ ମାର୍ଟ ହେଉଛି ଆମର ଯେଉଁଟା ଆଗରୁ ଥିଲା ପୁରୁଣା ବିଗ୍ ବଜାର, ସେଇଟାକୁ ଫୋରମ୍ ମାର୍ଟ କରିଦେଇଛନ୍ତି। ଆଉ ମୁଁ ଏଇଟା ନା ଦୀର୍ଘ 4-5 ବର୍ଷ ପରେ ବୋଧେ ଏଇ ଜାଗାକୁ ଆସିଲି, ଯେଉଁଟା ମୁଁ ଜାଣିନଥିଲି କି ଆସିନଥିଲି। ମୁଁ ଭାବିଲି ପୁରା ବନ୍ଦ ହେଇଯାଇଛି। ଏବେ ତା ଭିତରକୁ ଯିବା, ଆଉ ତା ଭିତରେ ହିଁ ଯେଉଁଟା ମୁଁ ଖୋଜୁଛି ସେଇଟା ଏଇଠି ଅଛି। ବହୁତ ସୁନ୍ଦର ବି ହେଇଯାଇଛି ଏଥର, ଆଗରୁ ଏମିତି କିଛି ନଥିଲା। ଏଇଟା ହେଉଛି ସେଇଟା। ଚାଲ, ସ୍ମାର୍ଟ ବଜାର ବି ଆ ଭିତରେ ଅଛି। ଭିତରକୁ ଯିବା, କ'ଣ କେମିତି ଅଛି କ'ଣ ନାହିଁ ଦେଖିବା। ଯାଉଛି ସେଇ ଜୁଏଲର୍ସ ଯେଉଁଠି କହିଥିଲେ ଯିବା ପାଇଁ, ତ ଆସି ପହଞ୍ଚିଗଲେ। ଏବେ ଯିବା ଭିତରକୁ, ଦେଖିବା କ'ଣ କେମିତି ଅଛି। ଆଉ ତ ଏଠି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ତ ଏଠି ବହୁତ ବଢ଼ିଆ ବଢ଼ିଆ ବ୍ୟାଙ୍ଗଲ୍ସ ଅଛି, ଭଲ ଲାଗୁଛି। ଆର ଏପଟେ ବହୁତ ଭଲ ଭଲ ମୁଦି ଅଛି, ଆଉ 6 ମନ୍ଥରେ ୟାର ୱାରେଣ୍ଟି ରହୁଛି। ବହୁତ ସୁନ୍ଦର ସୁନ୍ଦର ମୁଦି ଅଛି, ସବୁ 1 ଗ୍ରାମ ଗୋଲ୍ଡର। ଏପଟେ ସବୁ ନେକଲେସ୍ ବି। ଆଉ ଇଏ ସବୁ ହେଲା ପୁଅମାନଙ୍କର ବ୍ରେସଲେଟ୍। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଠି। ସବୁ ଚେନ୍, ମୁଦି, ହାର ଫାର ସବୁ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ କଲେକ୍ସନ୍ ଅଛି। ଏଇଟା ନେଇଗଲେ ଭଲ ଲାଗିବ। ବାହାଘର ପାଇଁ ଏଇଟା ଭଲ ଦେଖାଯାଉଛି। ଏଇଟା ଭଲ ଦେଖାଯାଉଛି, ନହେଲେ ଏଥିରୁ କୋଉଟା ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କର। ଏଇଟା ଗୋଟେ ଭଲ ଅଛି। ତ ସେଇଠୁ ପଳେଇ ଆସିଲୁ ସବୁ ଜିନିଷ ଦେଖିକି ଚୁଜ୍ କରିକି, କେଉଁଟା କ'ଣ ଭଲ ଲାଗିଲା ନ ଲାଗିଲା। ଯେମିତି ଲାଗୁଥିଲା କି ବାହାଘର ପାଇଁ ସବୁ ସପିଂ ହେଉଛି, ନାଇଁ, ସେଠି ନା ସବୁତକ 1 ଗ୍ରାମ ଗୋଲ୍ଡର ମିଳୁଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ତ ଯେଉଁମାନେ ବି ଏଠି ଆସିକି କିଛି ନେବା ପାଇଁ ଚାହୁଁଛନ୍ତି, ସୋ ପ୍ଲିଜ୍, ମୁଁ କିଛି ଆଣିଲିନି, ବାସ୍ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଆସିଥିଲି, କରିକି ଦେଖ। ସେପଟକୁ ଆସୁନ। ତ ବାସ୍ ମୋତେ ଭଲ ଲାଗିଲା। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍ତି, ନୂଆ ନୂଆ କଲେକ୍ସନ୍ ବି ଆସୁଛି ମାର୍କେଟରେ। ଆମେ ଆଜିକାଲି ଯେଉଁ ସବୁ ସୁନା ଫୁନା ସବୁ ଯାହା ବି ପିନ୍ଧୁଛେ, ବହୁତ ଟେନସନ୍, କାହିଁକିନା ସୁନା ପିନ୍ଧିକି ଯିବ କି କେତେବେଳେ ଆଟାକ୍ କରୁଛି, ଚୋରି କରିକି ନେଉଛି, ଏ ସିଏ। ତାଠୁ ବହୁତ ହି ବଢ଼ିଆ କି 1 ଗ୍ରାମ ଗୋଲ୍ଡର ପିନ୍ଧିବ ଆଣ୍ଡ ଚୋର ବି ନେଇଗଲେ ଏତେ ଟିକେ ବାଧିବନି। ପଇସା ନର୍ମାଲ୍ ପ୍ରାଇସ୍ ଅଛି ନା, ଓକେ ଓକେ, ପ୍ରାଇସ୍ ଅଛି, ଭଲ ଅଛି ପ୍ରାଇସ୍। ସୋ ମୁଁ ଟିକେ ଏଠି ବସି ପଡ଼େ, ଟିକେ ଥକା ହେଇଗଲି। ଆଉ ପ୍ରାଇସ୍ ସେମିତି ଆଉ ଥ୍ରୀ ତାଙ୍କର ଷ୍ଟାର୍ଟିଂ ରିଙ୍ଗ ମୋତେ ଲାଗୁଛି 60-50ରୁ ବୋଧେ ଷ୍ଟାର୍ଟ ନା କ'ଣ। ଆଣ୍ଡ ବହୁତ ହି ଭଲ ଭଲ ପ୍ରାଇସ୍ ଅଛି, ବହୁତ ଭଲ କଲେକ୍ସନ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଫଟାଫଟ, ଆମର ଯେଉଁଟା ପୁରୁଣା ବିଗ୍ ବଜାର ଥିଲା, ସେଇଟା ହେଉଛି ଫୋରମ୍ ମାର୍ଟ। ପ୍ଲିଜ୍, ସେଇ ଭିତରେ ହିଁ ସୋରୁମ୍ଟା, ଆପଣ ଆସିକି ଭିଜିଟ୍ କରିପାରିବେ। ତ ମୁଁ ଏଠି ୟାପରେ କେଉଁଠିକି ଯାଉଛି କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ସେଠୁ ପଳେଇ ଆସିଲୁ ଆଜ୍ ୟୁଜୁଆଲ୍ ଯେଉଁଠି ଚକୋଲେଟ୍ ସେକ୍ ଆମର ପିଆ ହୁଏ, ସେଇଠିକୁ ପଳେଇ ଆସିଛୁ। ଅର୍ଡ଼ର ଦିଆ ହେଇଯାଇଛି, ଚକୋଲେଟ୍ ସେକ୍ ବନୁଛି, ସେଟା ଖାଇକି ତାପରେ ଏଇଠୁ ବାହାରିବା, ମାନେ ପିଇକି। ଆଉ ଏଠି ଚାଲିଛି ମ୍ୟାଚ୍, ଏଠି ପ୍ରସ୍ତୁତ ହେଉଛି। ତ ସେଠା ସାରିକି ପୁଣି ପଳେଇ ଆସିଲି ବ୍ରାଣ୍ଡ ଫ୍ୟାକ୍ଟ୍ରି। ଆଉ ଆଜି ବହୁତ ଦିନ ପରେ ବ୍ରାଣ୍ଡ ଫ୍ୟାକ୍ଟ୍ରିରେ କ'ଣ ଦେଖିବା, କ'ଣ କ'ଣ କଲେକ୍ସନ୍ କ'ଣ ଅଛି ଦେଖାଯାଉ। ବହୁତ ସାରା ଡ୍ରେସ୍ ତ ଦେଖୁଛି, ଏଠୁ କ'ଣ ଟିକେ ଭଲ ଲାଗୁଛି ଦେଖିକି ନହେଲେ ନେଇକି ଯିବା। ଆଉ ବହୁତ ଦିନ ପରେ ବ୍ରାଣ୍ଡ ଫ୍ୟାକ୍ଟ୍ରି ଆସିଛି। ତ ବଏଜ୍ ମାନଙ୍କର 50% ଅଫ୍ ଅଛି ଆଉ କେଉଁଠି 20% ବି ଅଫ୍ ଅଛି। ସବୁ ବ୍ରାଣ୍ଡର ସାର୍ଟ, ଟି ସାର୍ଟ, ପ୍ୟାଣ୍ଟ, ଏଇଟା ସିନ୍ର ସବୁ ଭଲ ଭଲ ବ୍ରାଣ୍ଡର ବି। ଦେଖାଯାଉ କ'ଣ ଗୋଟେ ଭଲ ଲାଗୁଛି। ଏଇଟା ଗୋଟେ ଭଲ ଲାଗୁଛି, ସେ ଟି ସାର୍ଟ ଗୋଟେ ଭଲ ଲାଗୁଛି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କାଲି ଆକ୍ଚୁଆଲି କ'ଣ ହେଲା ନା, ମୁଁ ଆସିକି ଆଉ ଖାଇକି ଟିକେ ଶୋଇପଡ଼ିଥିଲି। ତ ମୋତେ ଏତେ ଜୋର ଗରମ ହେଲା ରୁମ୍ରେ, ଆପଣମାନେ ଜାଣିଛନ୍ତି ଯେଉଁ ରେଟ୍ରେ ଗରମ ହେଉଛି, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓଜ୍ ବନେଇ ପାରିନଥିଲି। ଆଜି ସକାଳୁ ସକାଳୁ ଉଠି କ'ଣ କରିଛି ନା, ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖାଉଛି କ'ଣ କରୁଥିଲି। ସକାଳୁ ସକାଳୁ ମୁଁ ବନେଇ ଦେଇଛି ଏଠି ସନ୍ତୁଳା। ସନ୍ତୁଳା ସହିତ ମାନେ ସନ୍ତୁଳା ସବୁ ପ୍ରକାର ଭେଜିଟେବୁଲ୍ସ, ମାନେ ମୁଁ ଯେଉଁ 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 ଭେଜିଟେବୁଲ୍ସ ଖାଏ, କ୍ୟାପ୍ସିକମ୍, ଗାଜର ଆଉ ଛୁଇଁ, ତା ସହିତ ଦୁଇ ପ୍ରକାର ବୁଟ ଯାଇ ଆଉ ହରଡ଼ ଯାଇ, ଆଉ ଟିକେ ଏଠି ସେଉ, ତା ସହିତ ରୁଟି ଦୁଇଟା। ରୁଟିକୁ ଏମିତି ମୋଡ଼ିକି ମକଚିକି, ମାନେ ଏମିତି ମୋଡ଼ିକି ରଖିଦେଇ ସେଥିପାଇଁ ଏମିତି ଦେଖାଯାଉଛି। ତ ଇଏ ହେଉଛି ମୋର ଆଜି ସକାଳୁ ସକାଳର ଟିଫିନ୍। ବହୁତ ଜୋରେ ଭୋକ ଲାଗିଲାଣି ମୋତେ। ଚାଲ, ୟାକୁ ଆମେ ଖାଇବା ଏବେ। ଆପଣମାନେ ଜାଣିଛନ୍ତି ମୁଁ କେତେ ଭଲ ରୋଷେଇ କରେ ନା କ'ଣ? ନିଜର କେତେ ମୁଁ ତାରିଫ କରିବି, ସାରା ମାରେ ମୁଝେ ନାଇଁ, ଭଲ ରୋଷେଇ କରେ ମୁଁ ହେଲା। କେହି କିଛି କୁହନ୍ତୁ କ'ଣ, ନିଜେ କହିଦେଉଛି। ତ ୟାକୁ ଟିକେ ଖାଇଦେଇକିନା ଆଜି ଗୋଟେ ବହୁତ ବଡ଼ କାମ ଅଛି। ବହୁତ ବଡ଼ ମାନେ କାଲି ହେଉଛି ମୋ ବାବାଙ୍କର ବର୍ଥଡ଼େ। ମୋତେ ମାନେ ଭାବୁଛି କି କିଛି ଲୋକଙ୍କୁ ଖାଇବାକୁ ଦେବି, ବଟ୍ କି କ'ଣ ଭାବିବ କି କ'ଣ, ଦେଖିବା, ଖାଇଦିଏ। ସେ ବିଷୟରେ ଯାଇକି ଟିକେ ଆଲୋଚନା କରିବା। ଡିସ୍କସନ୍ ହେଲା ପରେ ଯାହା ଜଣାପଡ଼ିବ। କାହାକୁ ମୁଁ ଖାଇଯାଇକି ତାପରେ କ'ଣ କରୁଛି, ଆପଣଙ୍କ ସାଙ୍ଗେ କଥା ହେଉଛି। ହେ ଗାଇସ୍, ସବୁ କାମ ସରିଗଲା ଆଉ ଠାକୁର ପୂଜା ବି କରିଦେଇଛି। ଆଉ ହନୁମାନ ଚାଳିଶା ଯେମିତି ଆଜ୍ ୟୁଜୁଆଲ୍ ମୁଁ ପଢ଼ୁଛି। ମୋତେ ବହୁତ, ମୁଁ ସବୁବେଳେ କହୁଛି, ପ୍ଲିଜ୍ ଯେଉଁମାନେ ପଢ଼ୁନାହାନ୍ତି ପ୍ଲିଜ୍ ପଢ଼ନ୍ତୁ, ବହୁତ ପଜିଟିଭ୍ ଭାଇବ୍ସ ଫିଲ୍ ହେଉଛି। ଆଉ ମୁଁ ପଢ଼ାପଢ଼ି ସବୁ କରିଦେଇଛି, ପୂଜା ସରିଗଲା, ମୁଁ ଦେଖାଉଛି। ଏଠି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଅଧା ଫୁଲ ପଡ଼ି ମାନେ ତଳେ ଖସି ଯାଇଛି ଆଉ ଦୀପ ବି ହେଇଗଲେଣି କେତେବେଳେ। ଠାକୁରଙ୍କ ପାଣି ଭୋଗ ସବୁ ଦିଆହେଇଯାଇଛି, ପୂଜା ସରିଯାଇଛି। ଏଠି ହନୁମାନ ଚାଳିଶା ରଖିଛି, ମୁଁ ପଢ଼ି ସାରିଲିଣି। ତ ଏବେ ହେଉଛି ସମୟ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାର, କାହିଁକିନା ମୋତେ ଏବେ ଟିକେ ବାହାରକୁ ଯିବାର ଅଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଛୋଟ ମୋଟ ଭିଡ଼ିଓ। ଆଉ ହଁ, ଯେଉଁ କହୁଥିଲି କି ସବୁ ପ୍ରକାର ସୁନା, ସବୁ ପ୍ରକାର ଭେରାଇଟି, ଯେଉଁମାନଙ୍କ ପାଖରେ ପଇସା ରହୁନି ନାହିଁ, ତାର ପଇସା ହଉ ୟା ନ ହଉ, ଆଜିକାଲି ସମସ୍ତେ ଚାହୁଁଛନ୍ତି କି ଆମେ ଫ୍ୟାସନ୍କୁ ଫଲୋ କରୁ। ଯଦି ଫ୍ୟାସନ୍କୁ ଫଲୋ କରିବୁ, ସୁନାରେ ଏତେ ଟଙ୍କା ଦେଇକି 72 ହେଇଗଲାଣି 10 ଗ୍ରାମକୁ ସୁନା, ତ ଆପଣ କେତେ ସୁନା କିଣିବେ କୁହନ୍ତୁ? ସେ ଯେତେ ବଡ଼ ହାଇଫାଇ ଲୋକ ହେଲେ ବି ତାଙ୍କ ପାଇଁ ସେ ବି କିଣିବା ପୂର୍ବରୁ 10 ଥର ଭାବିବେ। ତ ଆମେ ଯଦି ଅଳ୍ପ ପଇସାରେ ଆମେ ଭେରାଇଟି ପ୍ରକାର ମାନେ ଗୋଲ୍ଡ କଲର୍ର ହଉ କି କିଛି ଗୋଲ୍ଡେନ୍ର କିଛି ଆମେ ପିନ୍ଧିପାରିବା, ତାହେଲେ ଆମେ କାହିଁକି ନ ଆଣିବା? ଏଇଟା ମୋ ମତ, ବଟ୍ ମୁଁ ଜାଣିନି ମୋ ମତଟା କେତେ ଜଣଙ୍କୁ ଭଲ ଲାଗିବ କି ନାହିଁ। ବଟ୍ ସିରିୟସଲି କହୁଛି, ବହୁତ ହି ଭଲ କଲେକ୍ସନ୍। ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓରେ। ମୁଁ ଏତେ ଭିଡ଼ିଓ କରିପାରିନି, ବଟ୍ ଯେତିକି ବି ତାର ଛୋଟ ମୋଟ କ୍ଲିପ୍ସ ପକେଇଛି, ବହୁତ ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସେଠି ରଖିଛନ୍ତି। ଏଇଟା ମୋର ଜମା ବି ପେଡ଼୍ ପ୍ରମୋସନ୍ ନୁହେଁ, ଏଇଟା ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ବହୁତ ଭଲ ଲାଗୁଥିଲା। ମୁଁ କିଛି ଏଇଥିପାଇଁ ଆଣିପାରିଲିନି, କାହିଁକିନା ମୁଁ ଯାଇଥିଲି ଗୋଟେ ଭଲ ଭିଡ଼ିଓ ପାଇଁ କି ସତରେ ସେଠି କିଛି ଭଲ ଭଲ କଲେକ୍ସନ୍ ଅଛି କି ନାହିଁ। ମୁଁ ଜଣଙ୍କ ଭିଡ଼ିଓ ଦେଖିକି ହିଁ ଯାଇଥିଲି। ତ ଚାଲ, ମୋର ଯେତେବେଳେ ବାହାଘର ହେଇଯିବ, ମୁଁ ନିହାତି ଆଣିବି ସେଇଠୁ, ସିଓର। ମୁଁ ଆଣିକି ଭେରାଇଟି ଏମିତି ପିନ୍ଧିବି। ତ ଚାଲ, ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି 10 ଟଙ୍କା କି 12 ଟଙ୍କାରୁ ଆରମ୍ଭ କରିକି ସୁନାର ଜିନିଷ ପିନ୍ଧିବା ପାଇଁ, ସବୁ ସେଠିକୁ ଭିଜିଟ୍ କରନ୍ତୁ। ଆଣ୍ଡ ଚାଲନ୍ତୁ, ଏଇ ଭିଡ଼ିଓଟା କେମିତି ଲାଗିଲା? ଆପଣମାନଙ୍କ ଭଲ ପାଇଁ ଭିଡ଼ିଓଟାକୁ ମୁଁ କଲେକ୍ଟ କରିକି, ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁ ମୋ ପରେ ଝିଅମାନେ ଅଛନ୍ତି, ତାଙ୍କୁ ନିହାତି ସୁନା ଟିକେ ବହୁତ ପସନ୍ଦ। ମୋତେ ବି ସୁନା ବହୁତ ପସନ୍ଦ, ବଟ୍ ମୋ ପାଖେ ଏତେ ପଇସା ନାହିଁ କି ମୁଁ ସୁନା କିଣିପାରିବି। ତ ଚାଲ, ଯାହା ଯଦି ମୋ ବାବା ମୋ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ବାବା, ମୋତେ ଗୋଟେ ସୁନାର କିଛି ଗୋଟେ, ମୋ ବର୍ଥଡ଼େ ଆସୁଛି ଆଗକୁ, ଆଉ ମୋତେ ଗୋଟେ ସୁନାର ପ୍ଲିଜ୍ କ'ଣ ଗୋଟେ କିଣିକି ଦେଇଦିଅ। ତ।
ତ ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଆଉ ସମସ୍ତେ ବହୁତ ଜଣ, ବହୁତ ଜଣ ନୁହେଁ, ମୁଁ ବହୁତ ଲକ୍ଷ୍ମୀ ବ୍ଲଗ୍ ଦେଖେ। ତ ସେଥିରେ ଯେ ଲଖନ ଭାଇ ଅଛନ୍ତି, ସେ ସବୁବେଳେ ଏମିତି ଯେଉଁ ଭିଡ଼ିଓଟା ରଖା, ମାନେ ଏମିତି କରିକି କ୍ୟାମେରା ଉପରେ ବନ୍ଦ କଲାବେଳେ ବହୁତ ଜଣ କହୁଛନ୍ତି କି ଏମିତି କଲେ ଭଲ ଲାଗୁନି। ତ ଓକେ, ମୁଁ ବି ଥର ସେମିତି ଆଉ କରିବିନି। ମୁଁ ଆଗରୁ ଏମିତି କରୁଥିଲି, ତ ଏବେ ବି ଆଉ ସେମିତି କରିକି ରଖିବିନି ଭିଡ଼ିଓସ୍। ତ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିବେ, ସେୟାର କରିବେ, ଭଲ ପାଇବା ଦେଇଦେବେ। ଟାଟା।